ତ ଅଛି, ହେଲେ କାମକେ ନାଇଁ। ଆମେ କହୁଛୁଁ ବରଗଡ଼ ଜିଲ୍ଲାର ପଦମପୁରନେ ଥିବାର ମଦର ଆଣ୍ଡ ଚାଇଲ୍ଡ କେୟାର ହସ୍ପିଟାଲର କଥା। 50 ବେଡ୍ ଥିବାର ଇ ହସ୍ପିଟାଲ ବନା ହେଇଛେ 9 କୋଟି 84 ଲାଖ ଟଙ୍କାନେ। ସରକାରୀ ଅଧିକାରୀଙ୍କର ଭିତରେ ତାଲମେଲ ଅଭାବ ଲାଗି ଇ ନୂଆ ଡାକ୍ତରଖାନା ଆଜି ତକ୍ କାର୍ଯ୍ୟକ୍ଷମ ନାଇଁ ହେଇପାରିଥିବାର ଅଭିଯୋଗ ହେଇଛେ। ନୂଆ ବିଲ୍ଡିଂକେ ଆଜି ତକ୍ ଲାଇନ୍ ନାଇଁ ଲାଗିଥିବାର ବେଲକେ ସ୍ୱାସ୍ଥ୍ୟ ବିଭାଗକେ ହ୍ୟାଣ୍ଡ ଓଭର ବି ନାଇଁ କରାଯିବାର। ଏନ୍ତାକି ସବୁନୁ ଉପରର ଛାତନୁ ପାଏନ୍ ଗଲବାର ମୂଲ ହେଇଥିବାର ବେଲକେ ବହୁତଟେ ଝରକା ମାନେ ବି ଭାଙ୍ଗି ବସଲାନ।
ସୁବିଧା ପାଇପାରମା ସେଟା ଖୁଲଲେ। ଆର୍ ଯେନେ ଭୁଇଁ ଗୋଡ଼ ଗଡ଼ୁଛୁଁ ଯେ ଏଇଟା ସୁବିଧା ନି ହେବା, ଅସୁବିଧା ହଉଛେ ବେଲେ ସେଟା ଖୁଲଲେ ଭଲ୍ ହେତା।
କି ତାର 10 କୋଟି ଟଙ୍କା ଖର୍ଚ୍ଚ ହେଇଛେ, କିନ୍ତୁ ତାର କିଛି ରକ୍ଷଣାବେକ୍ଷଣ ବି କରା ନାଇଁ ହେବାର୍ କି ତାହାକେ ଶୁଭାରମ୍ଭ ବି କରା ନାଇଁ ହେବାର୍। ଯଦି ବି ଇନାଗୁରେସନ୍ କରିଛନ୍, ସେଟାର ସଦୁପଯୋଗ ନାଇଁ କରବାର୍ ତେଲ୍ ବୋଲେ ସେଟା ଓଡ଼ିଶା ସରକାର ଏତ୍କି ଖର୍ଚ୍ଚ କରିକରି କିଛି ଲାଭ ନାଇଁନ। ସେଟା ନିଷ୍କ୍ରିୟ ହେଇକରି ପଡ଼ି ରହିଛେ। ଉପରର ସବୁ ଫଲ୍ସ ମାନେ ଖୁଲିଗଲାନ, ଇଲେକ୍ଟ୍ରିଫିକେସନ୍ ନାଇଁ ହେବାର୍ ତେଲ୍।
ଅଲଗା ଆଡ଼େ ପଦମପୁର ଡାକ୍ତରଖାନାନେ ଗର୍ଭବତୀ ଆର୍ ପ୍ରସୂତି ମହିଳାମାନଙ୍କର ଲାଗି ରହିଛେ ଖାଲି ଛଅଟା ବେଡ୍। ଫି ଦିନ 10ନୁ 15 ଜଣ ଗର୍ଭବତୀ ମହିଳା ପଦମପୁର ଡାକ୍ତରଖାନାକେ ଆସିଥିସନ୍। ହେଲେ ବେଡ୍ ଅଭାବନୁ ଅଲଗା ମାନେ ବେସରକାରୀ ହସ୍ପିଟାଲକେ ଯିବାର ଲାଗି ବାଧ୍ୟ ହଉଥିବାର ବେଲକେ ଗରିବ ଶ୍ରେଣୀର ଲୋକମାନେ ବାରଣ୍ଡାନେ ରହିବାରକେ ପଡ଼ିଥିସି। ଜଲ୍ଦି Mother and Child Care Hospital କାର୍ଯ୍ୟକ୍ଷମ ହେଲେ ସମସ୍ତଙ୍କୁ ବନେ ସୁବିଧା ମିଲବା।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କ୍ଲିୟରାନ୍ସ ଦେଲେ ଆଉ ସେ ହ୍ୟାଣ୍ଡ ଓଭର କରିଦେଲେ, SDMO ଯଦି ଦାୟିତ୍ୱ ନେଲେ, ତାହେଲେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ଓଭର ହେଇଯିବ। 8-10 ଦିନ ଭିତରେ ଆମେ ଫେର ରୋଗୀ କଲ୍ୟାଣ ସମିତିର ମିଟିଂ ଡାକିକିରି ସମାଧାନ।
ପାଣି ନାଇଁ ଆଉଥିବା, ଫ୍ୟାନ୍ ନାଇଁ ଚାଲୁଥିବା, ସମସ୍ତେ ହିଁ ଖରାପ ଭାବବେ। ସେଥିର୍ଲାଗି ବୋଲି ମୁଇଁ ତାଙ୍କୁ ଲେଖିଥିଲି। ସେ ଯାହା ହଉ, ଆଜି ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ ଆଉ ସେ ନିଜେ ବି ଦେଖିଲେ। କାଲି MLA sir ବି ଆସିଥିଲେ, ସେ ବି ଦେଖିଲେ ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଫୋନ୍ କରିଥିଲେ, ସେ ଆସିକି ଦେଖିଲେ ଆଉ ସେ ଆଶ୍ୱାସନା ଦେଇଛନ୍ତି ଯେ ଆଉ 7 ଦିନ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବା ବୋଲିକରି। 7 ଦିନ ପରେ କମ୍ପ୍ଲିଟ୍ ହେଲା, ଆମେ ସେନିକେ ସିଫ୍ଟ କରିଦେବୁ।
ସମସ୍ୟା ବିଷୟରେ ଆମେ ଜାଣିଲୁ। ବିଧାୟକ କହିଥିଲେ ଯେ ଏ ବିଲ୍ଡିଂର ଯେତିକି ଫଙ୍କସନ୍ କରିବା ପାଇଁ ଯାହା ଦରକାର, ଛୋଟ ଛୋଟ ଲିଫ୍ଟ କାମ କରୁନି ବା ତାର ବ୍ୟାଟେରୀ ଡାଉନ୍ ହେଇଯାଇଛି ବା ଏସିର ଗ୍ୟାସ୍ କମିଯାଇଛି, ସେ ସପ୍ତାହ ଭିତରେ ଆମେ ରିପେୟାର କରିଦେବୁ। ସପ୍ତାହ ରିପେୟାର କରିକି building will functional within week's time.
କିଛି ଅଧିକାରୀଙ୍କର ଅବହେଳା ଲାଗି ନି ଆରମ୍ଭ ହେଇପାରବାର ଡାକ୍ତରଖାନା। ଦେଖବାର ବାକି ରହେଲା କେତେ ଶୀଘ୍ର ଡାକ୍ତରଖାନା ଆରମ୍ଭ ହେବା ଆଉ ଲୋକ ଇତାର ସୁବିଧା ନେଇ ପାରବେ। ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତି, OTV।